ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମୟର ଋତୁଚକ୍ର ଅନୁସାରେ ପୃଥିବୀ ପୃଷ୍ଠରେ ବର୍ଷ, ମାସ, ଦିନ, ବାରର ପରିବର୍ତ୍ତନ ଆସିଥାଏ। ଆମେ ପ୍ରତ୍ୟେକ ତିଥି, ବ୍ରତ, ବାର ଅନୁସାରେ ବିଭିନ୍ନ ଦୈନନ୍ଦିନ କାର୍ଯ୍ୟ କରିଥାଉ। ଆଜି ଶନିବାର। ଏହି ଶନିବାର ଓଡ଼ିଆ ସଂସ୍କୃତି ତଥା ହିନ୍ଦୁ ଜ୍ୟୋତିଷରେ ପ୍ରଭୁ ଶନିଦେବ ଏବଂ ହନୁମାନଙ୍କୁ ସମର୍ପିତ ଅଟେ। ଶାସ୍ତ୍ରୀୟ ବିଚାରରେ ଏହା ନ୍ୟାୟ ଓ କର୍ମର ଦିନ ଅଟେ। ଏହି ଶନିବାରରେ କେତେକ ଶୁଭ କାର୍ଯ୍ୟ କରାଯାଉଥିବା ବେଳେ କେତେକ ଅଶୁଭ କାର୍ଯ୍ୟ କରାଯାଇନଥାଏ। ଶନିବାରରେ ଶନି ଗ୍ରହ ପୀଡ଼ାରୁ ମୁକ୍ତି ପାଇଁ ଶନିଦେବଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଶନିଦେବଙ୍କୁ ତେଲ ଲାଗି କରାଯାଇଥାଏ। ଓସ୍ତ ଗଛ ମୂଳରେ ପୂଜା କରାଯାଇଥାଏ। ଦୀପ ଜାଳି ଜଳ ଏବଂ କ୍ଷୀର ଢଳାଯାଇଥାଏ। ଓସ୍ତ ଗଛରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ବାସ ହେଉଥିବାରୁ ଏହି ଶନିବାରରେ ଓସ୍ତ ଗଛକୁ ପୂଜା କରି ଆଶୀର୍ବାଦ ନିଆଯାଇଥାଏ। ଶନିଦେବଙ୍କର ମନ୍ତ୍ର, ଚାଳିଶା, ସ୍ତୋତ୍ର ପାଠ କରାଯାଏ। ଏହି ଶନିବାର ଦିନ ହନୁମାନଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ହନୁମାନ ଚାଳିଶା, ହନୁମାନ ଅଷ୍ଟକ, ବଜରଙ୍ଗ ବାଣ ଏହି ଦିନ ପାଠ ନିଶ୍ଚୟ କରନ୍ତୁ। ବାସ୍ତୁ ଅନୁଯାୟୀ ଏହି ଦିନ ଅଟକି ରହିଥିବା କାମ ଆରମ୍ଭ କରିଲେ ତାହା ଶୀଘ୍ର ସମାପ୍ତି ହୋଇଥାଏ। ଏହି ଶନିବାରରେ କେତେକ କାର୍ଯ୍ୟକୁ ବର୍ଜନୀୟ କରାଯାଇଛି। ଯେପରିକି ଶନିବାରରେ ଲୁହା, କଇଁଚି, ଛୁରୀ କିମ୍ବା ନୂଆ ଗାଡ଼ି କିଣିବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଚୁଟି, ନଖ ମଧ୍ୟ କଟାଯାଇନଥାଏ। ଏହି ଶନିବାର ଦିନ ଘରକୁ ସୋରିଷ ତେଲ କିମ୍ବା ରୋଷେଇ ପାଇଁ ଲୁଣ ଆଣିବା ଦ୍ୱାରା ଘରେ ରୋଗ ଓ ଆର୍ଥିକ ସମସ୍ୟା ଆସିଥାଏ ବୋଲି ସାମାଜିକ ବିଶ୍ୱାସ ରହିଛି। ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ସୋରିଷ ତେଲ, କଳା କପଡ଼ା, ଡାଲି କିମ୍ବା ଲୁହା ଜିନିଷ ଆଦି ଦାନ କରିବା ଶୁଭ ହୋଇଥାଏ। ଏହି ଶନିବାର ଦିନ କୌଣସି ଦୁର୍ବଳ ବ୍ୟକ୍ତି, ସଫେଇ କର୍ମଚାରୀ କିମ୍ବା ଅସହାୟ ବ୍ୟକ୍ତିଙ୍କୁ କଷ୍ଟ ବା ଅପମାନିତ କଲେ ଶନିପୀଡ଼ା ଦୋଷ ଲାଗିଥାଏ ବୋଲି କୁହାଯାଏ। ସେଥିପାଇଁ ଏହି ଦିନ ଏହି ଅସହାୟ ଦୁର୍ବଳ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ଉଚିତ।